Hello everyone, good morning, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ରୋଜି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଟାଇମ୍ 11ଟା ହେଇଛି। ଆମେ ଘରୁ ବାହାରିକି ଅଲରେଡ଼ି କିଛି ଦୂର ପଳେଇ ଆସିଲୁଣି, କାହିଁକିନା ଆମର ବସ୍ରେ ଯିବାର ପ୍ଲାନିଂ ଥିଲା। ପୁଣି ଚେଞ୍ଜ କରିଦେଇକି ବାବା କହିଲେ ନା, ଗାଡ଼ିରେ ରିଜର୍ଭ କରିଦେବି ଯିବ। ସେଥିପାଇଁ ଆମେ କାର୍ରେ ଯାଉଛୁ। ତ ମା ବି ମୋ ସହିତ ଯାଉଛନ୍ତି। ମୁଁ କହିଲି ଚାଲ, ମା ବି କେବେ ଯାଇନାହାନ୍ତି, ବାଙ୍ଗାଲୋର ବୁଲେଇ ଆଣିବି ମାଆଙ୍କୁ ନେଇକି। ତ ଏବେ ଆମେମାନେ ଯାଉଛୁ। ଦେଖିପାରୁଥିବେ, ପୁରା ନଈ, ଗୋଟେ ସାଇଡ଼୍ ପୁରା ନଈ ଆଉ ଗୋଟେ ସାଇଡ଼୍ ଏପଟରେ ଗାଁ ଗଣ୍ଡା ଅଛି। ତ ଦେଖିପାରୁଥିବେ, ସେପଟ ସାଇଡ଼୍ ବି ପୁରା ଜଙ୍ଗଲ ଜଙ୍ଗଲ ଦେଖାଯାଉଛି। ଆଉ ଏପଟେ ଦେଖନ୍ତୁ ରାସ୍ତା, ଦି ସାଇଡ଼୍ରେ ଗଛ, ଭାରି ବଢ଼ିଆ ଲାଗୁଛି ପୁରା। ମାନେ ଖରାଦିନେ ତ ବହୁତ ଥଣ୍ଡା ଥଣ୍ଡା ଲାଗେ ଏ ରାସ୍ତାରେ। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ସବୁ ଚିଙ୍ଗୁଡ଼ି ଚାଷ ହେଇଛି। ତ ଏଇଟା ହେଉଛି ଭିତରକନିକା ଏରିଆ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଜି ଟିକେ ଖରା ହେଇଛି। ଆଉ ଏଇଟା ହେଉଛି ପୁରା ଭିତରକନିକା ଜଙ୍ଗଲ, ଯେଉଁ ହେନ୍ତାଳ ବଣ ସେଇଟା। ତ ଶାଶୁ ମା କେବେ ବି ଯାଇନଥିଲେ, ଆଉ ଆଗକୁ ମୋ ଯାର ଡେଲିଭରି ହେବାର ଅଛି। ସେଥିପାଇଁ ମୁଁ କହିଲି ଚାଲ, ଶାଶୁ ମାଆଙ୍କୁ ନେଇକି ଟିକେ 15-20 ଦିନ ରହିବେ, ବୁଲେଇ ଆଣିବା। ତ ସେଥିପାଇଁ ମୁଁ ଗାଁକୁ ଆସିଥିଲି। ଏମିତି ମୋର କାମ ଥିଲା, ତ ଏକା ଖର୍ଚ୍ଚରେ ହେଇଯିବ। ତ ଶାଶୁ ମା ବି ପଳେଇଲେ।
ହଉ ହଉ, ମାମାକୁ ବାଏ କରିଦିଏ, ପଳେଇବା। ମାମା ଆଇଛି। ମାମାକୁ ହେଇ ମାମାକୁ ଟାଟା କରିଦେ। ସେ ଶୋଇ ପଡିଥିଲା ବା, ଶୋଇ ପଡିଛି। ହଉ ହଉ, ମାମାକୁ ଟାଟା କରିଦେ, ନମ କରୁଛ ମାମାକୁ। ପଳେଇବା ଆମେ, ଡେରି ହେଲାଣି, ମାମା ଯିବେ। ଆସିକି ବୋଉ ଘାଟ ପାଖରେ ଅପେକ୍ଷା କରୁଛି।
ଫ୍ରେଣ୍ଡସ୍, ମୋ ମା ଆସିଥିଲେ, କାହିଁକିନା ଆଉ ଦେଖିପାରିବେନି, ସେଥିପାଇଁ ଆସିଥିଲେ ଘାଟ ପାରି ହେଇକି। ସେଦିନ ମୁଁ ଯେଉଁ ଘାଟରେ ଆସିଥିଲି, କେତେ ବଡ଼ ନଈ ପାର ହେଇକି ମା ଆସିଥିଲେ। ତ ମୋତେ ଟିକେ ଦେଖା କରିବା ପାଇଁ ଗୋଟେ ମିନିଟ୍ ବି ରହିଲିନି, 30 ସେକେଣ୍ଡ ରହିକି ପଳେଇ ଆସିଲି, କାହିଁକିନା ମୋ ଗାଡ଼ି ଟାଇମ୍ ହେଇଯିବ। ଫ୍ରେଣ୍ଡସ୍, ଏଇଟା ହେଉଛି ଜାଣିଥିବେ ଜରିମୂଳ। ଏପଟେ ଏରିଆରେ ଯିଏ ବି ମୋ ଭିଡ଼ିଓ ଦେଖୁଥିବେ ଜାଣିପାରୁଥିବେ। ଏଇଟା ଦେଖନ୍ତୁ ମାଟିଆ ମଙ୍ଗଳା ମନ୍ଦିର। ତ କେତେ ପୂଜା ପାଇଁ ସଜାସଜି ହେଇଛି। ଏଇଟା ରାଜନଗର ହେଇଗଲା। ଆମେ ସେ ପୋଲ ପାଖରେ ଅପେକ୍ଷା କରିକି ଆସୁଛୁ।
ଓ ଭଗବାନ, କି ଖରା ହଉଛି! ଆସିକି ଏଇ ରାଜନଗର ପୋଲ ଉପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ପୋଲ। ଆଉ ଆଜି ଦଶହରା ଦଶମୀ, ପୁରା ପ୍ରବଳ ଭିଡ଼। ମାର୍କେଟ ଉପରେ ଗାଡ଼ି ରଖିବାକୁ ଦେଲାନି, ଆମେ ଛିଡ଼ା ହେଇଛୁ। ରୁବିର ଶ୍ୱଶୁର ଆସିବେ ଆଉ କ'ଣ ତାଙ୍କର ଜିନିଷ ଦେବେ। ମୋ ଭଉଣୀ ଗଲି ଜିନିଷ ଆଣିବାକୁ, ଝାଳରେ ଗାଧେଇ ପଡ଼ିଲି। ଏସି ଚାଲିଛି, ତାପରେ ବି ଆହୁରି ମାନେ କ'ଣ କହିଲେ, ମାନେ ଗୋଡ଼ ପୁରା ମାନେ ଏସି ଚାଲିକି ବି ଦେଖନ୍ତୁ, ଆଜି ପୁରା ଦଶହରା ଭିଡ଼, ପୁରା ଚାରିଆଡ଼େ ଖାଲି ଲୋକ। ଆଉ ବାଟ ସାରା ତ ଖାଲି ଗାଡ଼ି ଅଟକେଇ ଦଉଛନ୍ତି। ଆଉ ଏଠି କ'ଣ ଭିଡ଼ ଦେଖିବା ଚାଲ, ଭୁବନେଶ୍ୱର, କଟକ ଭୁବନେଶ୍ୱର। ଏସି ଲାଗିକି ଝାଳ ଫାଳ ହୋଇଯାଉଛି। 2 ମିନିଟ୍ ପାଇଁ ଗଲି ଟିକେ ବାହାରକୁ, ବାପରେ ପୁରା ଝାଳରେ ଗାଧେଇ ପଡ଼ିଲି। ହଉ ଚାଲ, କେତେବେଳେ ପହଞ୍ଚୁଛନ୍ତି। ବାଟରେ ଗଲାବେଳେ କାନ୍ଦିକି ଫଟୋ ଉଠେଇ ନବ ବୋଲିକି। ହ୍ୟାଲୋ ବାବା, ହଉ ହଉ, ନେ ନେ ନେ, ଆଉ କାନ୍ଦିବନି। ମାନେ ବେଗ ଭିତରେ କାଣ୍ଡିଏ ଖେଳନା ପୁରେଇଛି, ଗାଁରୁ ନେଇକି ଆଇଛି। ଖୁସି ତ? ଦେଖିଆ ଟିକେ। ଲୋ ବାପ, ଗୁଡୁର ବତକ ଟଙ୍ଗ ଟଙ୍ଗ କରୁଛି। କି ପି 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 କରୁଛ? କିଏ କଥା କହୁଛି? ସେ କଥା କହୁଛି, ବଢିଆ ଲାଗୁଛି ନା? ପି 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 କରୁଛି, ବଢିଆ ଲାଗୁଛି। ବଢିଆ ଗୁଡୁ ମଜା। ଆଉ ଖେଳନା ମିଳିଗଲା। କଣ କରିବା ଗୁଡୁ? ମା ଶୋଇ ପଡ଼ିଲେଣି ନୁ, ଦିଦି ମା ଶୋଇ ପଡିଛନ୍ତି। ତମେ କଣ କରୁଛ? କୁକୁଡ଼ୁକୁ ଦେଖା ଦେ, କୁକୁଡ଼ୁକୁ। ହଂସ, ହଂସ, ହଁ ହଂସ, ହଂସ ଆଣିଛି ପାଣିରେ, କହୁଛି ୱାଟରଫଲ ଚାଲ, ୱାଟରଫଲ।
ଯୋଉଟା ଦେଖେଇଥିଲେ ସେଟା କଣଟା?
ସେଟା ଇଏ ପେଙ୍ଗୁଇନ, ପେଙ୍ଗୁଇନ। ଏ ଯୋଉ ଡିଆନ୍ତିନି ସମୁଦ୍ର କୂଳରେ ଥଣ୍ଡା ଜାଗାରେ ଯୋଉ ବରଫ, ବରଫ, ହଁ ପେଙ୍ଗୁଇନ। ଗୁଡୁ ତାର ଆଣିକି ତାର ଯାହା ଟାଇମ ପାସ୍ ହେଇଯାଉଛି। କେତେବେଳେ ଭୁବନେଶ୍ୱର ପହଞ୍ଚିବ? 6:30 ବେଳେ ଟ୍ରେନ୍ ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ କଲେଜ। ଆଜି ମୋ କେତେ ଦିନ ପରେ ମୋ କଲେଜ ଦେଖି ବହୁତ ଖୁସି ଲାଗିଲା। ଆଉ ତାପରେ ଆସି ପହଞ୍ଚିଗଲି ସୁରଭିରେ। ସୁରଭିରେ କିଛି ସ୍ନାକ୍ସ ନେବି, କାହିଁକିନା ଆହୁରି କେତେ ସମୟ ଲାଗିବ ଭୁବନେଶ୍ୱରରେ ପହଞ୍ଚିବା ପାଇଁ। ଆମ ଘରଠୁ ଭୁବନେଶ୍ୱର 150 କିଲୋମିଟର। ସେଥିପାଇଁ ମୁଁ କହିଲି କିଛି ସ୍ନାକ୍ସ ନେଇଯିବି। ତ ଗାଡ଼ିରେ ବସି ଟିକେ ଖିଆପିଆ କରିବୁ, ତାପରେ ସେଠୁ ଓହ୍ଲେଇଲା ପରେ କ'ଣ ଖାଇବା ଦେଖାଯିବ। ଆଉ ଏଇଟା ବି ମୋର ଫେଭରେଟ୍ ଦୋକାନ। ଏଇଠି ମୁଁ ସବୁବେଳେ ପେଟିସ୍ ବଗେରା ନିଏ କଲେଜ ପଢ଼ିଲା ବେଳେ। ତ ସେଥିପାଇଁ ମୁଁ କହିଲି ଚାଲ, ସୁରଭିକୁ ଟିକେ ଯାଇକି ଟିକେ ପେଟିସ୍ ବି କିଛି ନେଇଯିବ। ପେଟିସ୍ ବି କିଛି କିଣିଲି। ତାପରେ ଦେଖନ୍ତୁ, ଆମେମାନେ ଯାଉଛୁ। ଆରି ଭିତରେ ମୋତେ ଟିକେ ବି ଟିକେ ନିଦୁଆ ନିଦୁଆ ଲାଗୁଛି, ତ ଭାବୁଛି ଟିକେ ଶୋଇଯିବି। ଭୁବନେଶ୍ୱର ପହଞ୍ଚିବାକୁ ଆଉ ଟାଇମ୍ ଲାଗିବ। ଦେଖନ୍ତୁ, ଶୋଇକି ଅଲରେଡ଼ି ଉଠିଗଲି। ଉଠିବା ଭିତରେ ଆସିକି ଆମେମାନେ ପହଞ୍ଚିଗଲୁ ଭୁବନେଶ୍ୱରରେ। ଦେଖନ୍ତୁ, ଏଇଟା ହେଉଛି ରସୁଲଗଡ଼ ପୂଜା ମଣ୍ଡପ। ତ ମୋତେ ବି ବହୁତ ଭଲ ଲାଗିଲା ଦେଖିକି ଦୁର୍ଗା ପୂଜା।
ଆସିଗଲା। ହଁ, ତମେ ସବୁ ଖେଳନା ନବନି? ଓହୋ, ମୁଁ ଟିକେ ମଝିରେ ଟିକେ ଶୋଇ ପଡିଥିଲି ତ। ଓହୋ, ନା ନା, ଏତେବେଳକର ମନେ ପଡିଲା, ବ୍ୟାଗରେ କାଣ୍ଡିଆ ଖେଳନା ପୁରେଇଛି, ଏତେବେଳକର ମନେ ପଡୁଛି ଆମର।
ଜାଗା ନାହିଁ ଆଉ ଖେଳନା ନବାନି।
ତାପରେ ଗୋଟିଏ ପରେ ଗୋଟେ ମେଢ଼ ଦେଖିକି ଆମ ରିତୁ ତ ବହୁତ ଖୁସି ହେଲା। ଯାହା ହଉ, ଫାଇନାଲି ମୁଁ ବି ଦଶହରା ପୂଜାର ଟିକେ ମାନେ ମେଢ଼ ବି ଦେଖିଦେଲି। ମୋ ଶାଶୁ ମା ତ ଦେଖି ବହୁତ ଖୁସି ହେଲେ। କାହିଁକିନା ଫ୍ରେଣ୍ଡସ୍, ଏଇଟା ଟିକେ ପୁରୁଣା ବ୍ଲଗ୍, କାହିଁକିନା ମୁଁ ଠିକ୍ ଟାଇମ୍ରେ ଠିକ୍ ବ୍ଲଗ୍ ପକାଇ ପାରିନି, କାହିଁକିନା ଜାଣିଥିବେ ଗାଁରେ ଟିକେ ରହିଯାଇଥିଲି। ତ ସେଥିପାଇଁ ମୋର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ ବାଙ୍ଗଲୋର ଆସିକି ଭିଡ଼ିଓଟି ପୋଷ୍ଟ କରୁଛି। କ'ଣ କରିବା, ମାନେ ଯେହେତୁ ଭିଡ଼ିଓଟି ବନେଇଛି, ତାକୁ ନ ପୋଷ୍ଟ କଲେ ବି ମୋତେ ବି ଭଲ ଲାଗିବନି। ତ ଏଡ଼ିଟିଂ କରିକି ରଖିଛି, କିନ୍ତୁ ପକାଇ ପାରୁନଥିଲି, ଟାଇମ୍ ହେଉନଥିଲା, ଆଉ କିଛି ମୋର ପ୍ରୋବ୍ଲେମ୍ ପାଇଁ ମୁଁ ପକାଇ ପାରୁନଥିଲି। ତ ସେଥିପାଇଁ ପୁରୁଣା ବ୍ଲଗ୍ ଦେଖନ୍ତୁ। କିନ୍ତୁ ପୁରୁଣା ବ୍ଲଗ୍ ହେଲେ କ'ଣ ହେଲା, ମୋତେ ଭାରି ବଢ଼ିଆ ଲାଗିଲା ଦୁର୍ଗା ମଣ୍ଡପ ଦେଖିକି। ମୁଁ କେବେ ବି ଭୁବନେଶ୍ୱର ଏତେ ବର୍ଷ ରହିଲି, କିନ୍ତୁ ଦୁର୍ଗା ପୂଜା ଟାଇମ୍ରେ କେବେ ବି ରୁହେନି, ଘରକୁ ପଳେଇଯାଏ। ଛୁଟି ଯେହେତୁ ମିଳେ କଲେଜ, ତ ପଳେଇଯାଏ। ଆଉ ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକିନା
ଦେଖିଲ ରାବଣ, ଦେଖିଲ? ଆମର ଯାହା ହଉ ରାବଣ ଦେଖିଦେଲୁ, ଦୁର୍ଗା ଠାକୁର ଦେଖିଦେଲୁ। ସେଇଠି ମେଳା ପଡ଼ିନି। ଦେଖିଲନି? ସେଇଠି ଦେଖିଲନି?
ଖାଲି ଟ୍ରେନଟା ଯେ ମନ୍ଦିରଟା ହେଇଛି, ଏଇଟା ମିନିମମ୍ 50-80 ଲକ୍ଷ।
ଦେଖିଲ ଭୁବନେଶ୍ୱର ଦଶହରା ଦେଖିଲ? ଦୁର୍ଗା ଠାକୁର ଦେଖିଲ? ଗୋଟେ ଦେଖ ରେ, ଦେଖ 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 ଦେଖ, ସେପଟେ ଭୁବନେଶ୍ୱର ଦେଖ, ଏଇ ଚର୍ଚ୍ଚ ଗୋଟେ ଦେଖ ମା, ଦେଖ, ଖ୍ରୀଷ୍ଟିଆନ ଲୋକର ମନ୍ଦିର ଗୋଟା, ଖ୍ରୀଷ୍ଟିଆନ ଲୋକମାନଙ୍କର ମନ୍ଦିର, ଚର୍ଚ୍ଚ। ହଁ, ତାର ମାନଙ୍କର ଖ୍ରୀଷ୍ଟମାସ ହେଲେ ଏଇଠି ସେମାନେ ତାଙ୍କର ମନ୍ଦିର ଏଇଟା। ଆମେମାନେ ଏଇଠିକି ଆସିଛି କେବେ କୁହ ତ? ମେରି ଖ୍ରୀଷ୍ଟମାସ। ହଁ, ଡିସେମ୍ବର
ତ ବଢ଼ିଆ ଲାଗିଲା ମୋତେ ଆଜି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଯେତେ ବାହାରେ ରହିଲେ ବି ନିଜ ରାଜ୍ୟ ସବୁଠୁ ଶ୍ରେଷ୍ଠ। ନିଜ ଆମ ଓଡ଼ିଶା, ଆମେ ବାହାରେ ହଜାର ରହିଲେ ବି ବାହାରେ ଆମ ନିଜ ଓଡ଼ିଶା ଖାଇବା କେବେ ବି ଆମେ ପାଉନା, ସବୁବେଳେ ମିସ୍ କରୁ ଓଡ଼ିଶାକୁ। ଆଉ ୟାର ଭିତରେ କଥା କହିବା ଭିତରେ ଆସିକି ଆମେ ପହଞ୍ଚିଗଲୁ ମାଷ୍ଟର କ୍ୟାଣ୍ଟିନରେ। ତ ଡ୍ରାଇଭର ଛାଡ଼ିକି ପଳେଇବ। ଟାଇମ୍ 4ଟା ଖଣ୍ଡ ବାଜିଛି, ଆଉ 6:30 ବେଳେ, 6:30 7ଟା ବେଳେ ଆମର ଟ୍ରେନ୍ ଅଛି। ଓକେ, ଦେଖାଯାଉ କ'ଣ ହେଉଛି। ପହଞ୍ଚିଗଲୁ।
ଦେଖନ୍ତୁ ସାଙ୍ଗମାନେ, ଏବେ ସେଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପହଞ୍ଚି ଯାଇଛୁ। ଫ୍ୟାମିଲି ରେଷ୍ଟୁରାଣ୍ଟରେ ବସିଛୁ। ମୋର ନନଭେଜ୍ ଅର୍ଡ଼ର କରିଦେଇଛି, ନନଭେଜ୍ ଖାଇବେ। ହଉ ହଉ, ଖାଇବାକୁ ବସିଛୁ। ରିତୁନୁ ଆଗରେ ଖାଇଦେଇ ପଳେଇବା, ଏଇ ଧୂଆଁ ହେଲାଣି। ପାଣି ଫୋନ୍ ନେବ। ଖାଇବାକୁ ବସିଛନ୍ତି ମା, ତାଙ୍କର ସାଧା, ମୋର ଆଇଁଷ ମାଛ, ମା ହେରିକାଙ୍କର ସାଧା। ଖାଇଦିଅ ଖାଇଦିଅ, ଯାହା ହେଇଛି ଖାଇଦିଅ।